ଇଏ ହେଉଛନ୍ତି ଆମ ଗାଁର ଦଇତାରୀ। ଆପଣ ଭାବୁଥିବେ ଇଏ ଆମର ଗାଁର ତବଲା ବାଜକ, କିନ୍ତୁ ଆଙ୍କର କେମିତି ବ୍ୟାଣ୍ଡ ବାଜିଛି ଆପଣ ଏଇ ଷ୍ଟୋରିଟା ଦେଖିଲେ ଜାଣିପାରିବେ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର।
ତାକୁ ଅନେଇଛ କଣ? ମତେ ତ କିଛି କହୁନ। ମୁଁ କଣ ଏଠି ଗାଧେଇ ଯିବି?
ଇଏ କେହି ବାଟ ବଣା ହେଇ ମୋ ଅଗଣାରେ ଯାଇଛି ଓହ୍ଲେଇ।
ଶାଢ଼ୀରେ ମୁଁ କେମିତି ଦେଖାଯାଉଛି କହିଲ?
ଏ ପିଙ୍କ କଲର ଶାଢ଼ୀରେ ତମ ଗୋରା ଗୋରା ବଦନ, ଓହ, କଷ ଦେଖାଉଛି। ମୋ ଛାତି କଲିଜା ଖାଲି ହାଣି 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 ହେଇଯାଉଛି। ଇଚ୍ଛା ହଉଛି ଆଉ ଥରେ ସେ ପେଣ୍ଠ ମାଳବଣକୁ ନେଇ ହନିମୁନ୍ କରିଥାନ୍ତି।
ଏଇ ବୋଲା ବୋଲା, ସେ ଶାଢ଼ୀ ତାଙ୍କର ଯୋଉଟା ପସନ୍ଦ ସେଇଟା ମୁଁ ପିନ୍ଧିବି।
କି? ମୁଁ କାହିଁକି ଓହ୍ଲେଇବି ଯେ? ହଁ, ସିଏ ଆଣିକି ମତେ ଶାଢ଼ୀ ଦେଇଛନ୍ତି, ତାଙ୍କ ପସନ୍ଦରେ ମୁଁ ପିନ୍ଧିବି। ମୁଁ କାହିଁକି ଓହ୍ଲେଇବି?
ଲୋ, ମୁଁ ତାଙ୍କ ପ୍ରଥମ ସ୍ତ୍ରୀ, ତାଙ୍କ ପସନ୍ଦରେ ମୁଁ ପିନ୍ଧିବି, ତୁ କିଏ ପିନ୍ଧିବା ପାଇଁ? ଓଲା ଶାଢ଼ୀ, ଓଲା ଶାଢ଼ୀ, ଓଲା ଶାଢ଼ୀ, ଓଲା ଶାଢ଼ୀ।
କଣ କହିଲୁ? ମୁଁ କଣ ପାଇଁ ଓହ୍ଲେଇବି ଯେ? ମତେ ସିଏ ଆଣିକି ଶାଢ଼ୀ ଦେଇଛନ୍ତି, ମୁଁ ପିନ୍ଧିଛି, ମୁଁ ଓହ୍ଲେଇବିନି। ମୁଁ କଣ ପାଇଁ ଓହ୍ଲେଇବି ଯେ?
ଓହୋ, ମୋ କଥା ଟିକେ ଶୁଣ।
ତୁ ହଉଛୁ ଏକ ନମ୍ବର ଗୋବର୍ଦ୍ଧନ ନାଟୁଆ ଜଗନଖିଆ, ତୁ ହଉଛୁ ଏକ ନମ୍ବର ନାଟୁଆ। ତୁ ତା ପାଇଁ ଭଲ ଶାଢ଼ୀ ଆଇଲୁ, ମୋ ପାଇଁ ଖରାପ ଶାଢ଼ୀ ଆଇଲୁ। ଏଇରେ ଜଗରଖିଆ, ମୁଁ କଣ ସାୟା ଟିକେ ନିଆର ମୁତିଦେଲି?
ଏ, ମୋ କଥା ଟିକେ ବୁଝ। ତମେ ଶାଢ଼ୀରେ ବହୁତ ବଢ଼ିଆ ଦେଖାଯାଉଛ, ଯେମିତିକି ସାଧବ ବୋହୂ। ତଥାପି ଏ ଶାଢ଼ୀରେ ତମ ଶାଢ଼ୀ 50 ପଇସା ଅଧିକା, ବୁଝିଲ ନା? 50 ପଇସା ଅଧିକା, ଭାବି ପାରୁଥ, 50 ପଇସା ଅଧିକା।
ତ ମନ ଗଣା କାହାଣୀ। ମୋର ଏଇ କଲର ଶାଢ଼ୀ ଦରକାର ମାନେ ଦରକାର, ନହେଲେ ଘର ନିଆଁ ଲଗେଇଦେବି।
ମାଇକିନାଟା କହିଲା ନିଆଁ ଫିଆଁ ଲଗେଇଦବ। ଆ ସାଙ୍ଗେ କଥାବାର୍ତ୍ତା କରିବାକୁ ପଡ଼ିବ ଯାହା ହେଇଗଲେ। ପ୍ରିୟେ, ପ୍ରିୟେ।
ହୁଁ, ପ୍ରିୟ ପ୍ରିୟ ନା ବାଳ ହେଇଠି ଅନାନି, ମୋ ପାଟି ଅଖାଡୁଆ କନା କହୁଛି।
ଆଉ ରହିଗଲୁ କାହିଁ? ସେଇଟା ବି କହିଦେଲୁ, ସେଇଟା ବି କହିଦେ। କ'ଣ କହିବ, ଭାଗ୍ୟ ତ ଖରାପ। ଆଉ ଜୀବନଟା ମୋର ପୁରା କଣ୍ଡମ ହେଇସାରିଲାଣି, ଖାଲି ଫୁଙ୍କିକି ଯା ଉଡ଼େଇବା କଥା। କ'ଣ କହିବି, ମୋର ସବୁ କର୍ମର ଫଳ, କର୍ମର ଫଳ, ବୁଝିଲ ନା? ଏଇ ଶାଢ଼ୀଟା ତମେ ପିନ୍ଧିକି ଏଇ ଶାଢ଼ୀଟା ତାକୁ ଦେଇଦିଅ। ସିଏ ଯୋଉ ରାଗିଲାଣି ତ ଦାଦା 14 ପୁରୁଷ ମୋର ଉଦ୍ଧାର କରିଦେବ ସିଏ।
କି କାହିଁକି? ମୁଁ କାହିଁକି ଦେବି? କାଲି ତ ଅପା କହିଲେ ତୁ ଏ ଶାଢ଼ୀ ନେଇକିନି ମତେ ସେ ନାଲି ଶାଢ଼ୀଟା ଦେ। ସେ ପୁଣି ଆଜି କଣ କହୁଛନ୍ତି, ମୁଁ ଜମା ଦେବିନି। ହୁଁ।
କଣ କହିଲୁ? ଆଲେ ଛତର ଖାଇ ଲୋକ ଘର ଝିଅ ଦବୁନି, ଦବୁନି? ଚିହ୍ନିଛୁ ମତେ? ଚିହ୍ନିଛୁ? ମୁଁ ରାୟବାହାଦୁର ଘର ଝିଅ।
କଣ କହିଲୁ? କଣ କହିଲୁ ଅପା? ମୋ ବାପା ନାଁରେ ପଦ୍ୟ କହିବୁନୁ, ଏଇ ଚୁପୁଡ଼ି ଦେବି।
କହିବି, କହିବି, କହିବି। ତୁ ଛୋଟ ଲୋକ, ତୋ ବାପା ଛୋଟ ଲୋକ, ତୋ ଗାଁ ଛୋଟ ଲୋକ।
ମୁଁ ଛୋଟ ଲୋକ ଘର ଝିଅ ହେଲି କଣ ହେଇଗଲା? ତମ ବାପା କୋଉ ଗଭର୍ଣ୍ଣର କି? ହଁ, ତମ ବାପା ବା ଗାଁ ଗାଁ ବୁଲିକି ପଚା ଅଣ୍ଡା ବିକ୍ରି କରୁଛନ୍ତି, ଅଣ୍ଡା।
ତମ ପାଇଁ ସୁଜି ହାଲୁଆ ଆଣିଛି।
ଆଜି ଟିକେ ଖାଇଦେଇ ଯା।
ଶଳା ମାଇକିନା ଆଜି କ'ଣ ଖାଇବାକୁ ଆଣିଦେଲାଣି? ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛି କି?
ରହିଯାଅ, ତମେ ସେ ହାଲୁଆ ଖାଇପାରିବନି। ଖାଇଦିଅ ଧନ।
ସେ ତୋର ଖାଇପାରିବନି।
କାହିଁକି ଲୋ? ମୋର ଖାଇପାରିବନି, ଆଉ କଣ ତୋର ଖାଇବ?
ପୋଡ଼ା ମୁହିଁ ଛତ୍ର ଖାଇ, ସେ ମୋ ହାତରୁ ନ ଖାଇ ତୋ ହାତରୁ ଖାଇବେ, ଆଉ ସିଏ ଅଧିକା ମତେ ହିଁ ଭଲ ପାଆନ୍ତି।
ଦେଖ ମାଇପେ ଦେଖ, କଇଁଚ କାଟିଛି ବେକ। ସିଏ ମତେ ବେଶୀ ଭଲ ପାଆନ୍ତି, କାହିଁକି ନା ମନରେ, ପ୍ରାଣରେ, ମୋ ପଛରେ, ମୋ ପିଠିରେ, ମୋ ଗୋଡରେ, ମୋ ହାତରେ, ମୋ ନଖରେ, ମତେ ସବୁଆଡେ ଭଲ ପାଆନ୍ତି।
ହାଲୁଆ ଖାଇବେ।
ମୁଁ କହିଲି ଉପମା ଖାଇବେ।
ମୁଁ କହିଲି ହାଲୁଆ ଖାଇବେ।
ମୁଁ କହିଲି ଉପମା ଖାଇବେ।
ମୁଁ କହିଲି ହାଲୁଆ ଖାଇବେ।
ମୁଁ କହିଲି ଉପମା ଖାଇବେ।
ମୁଁ କହିଲି ହାଲୁଆ ଖାଇବେ।
କହିଲି ଉପମା, ଉପମା, ଉପମା ଖାଇବେ। ମୁଁ କହିଲି ହାଲୁଆ, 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 ହାଲୁଆ ଖାଇବେ। ମୁଁ କହିଲି ଉପମା, ଉପମା, ଉପମା ଖାଇବେ। ମୁଁ କହିଲି ହାଲୁଆ, ହାଲୁଆ, ହାଲୁଆ।
ଆଜି ଅଗ୍ନି ପରୀକ୍ଷା ହବ, ସେ ଯାହାକୁ ଅଧିକ ଭଲ ପାଆନ୍ତି ସେ ତା ହାତରୁ ଖାଇବେ।
ଶଳା ଏଣୁ ମେଲେ ଗୋ ହତ୍ୟା, ତେଣୁ ମେଲେ ବ୍ରହ୍ମ ହତ୍ୟା। ଏ ଦି ଜଣଙ୍କୁ ବାହା ହେଇକି ମୋର ଏଠି ନିସ୍ତାର ନାହିଁ।
ତମେ ମୋ ହାଲୁଆ ଖାଇବ।
ତମେ ମୋ ଉପମା ଖାଇବ।
ତମେ ମୋ ହାଲୁଆ ଖାଇବ।
ତମେ ମୋ ଉପମା ଖାଇବ।
ସୀତାକୁ ଅଗ୍ନି ପରୀକ୍ଷା ଦବା ନାହିଁ କି ତମ ଖାଇବା ଖାଇବା ନାହିଁ। ମୋର ଅଫିସ ଡେରି ହେଲାଣି, ମୁଁ ସିଆଡ଼େ ଯାଉଛି। ତମ ଖାଇବା ଚକରେ ମୋର ଏଠି ଇଏ ହବ। ଖାଇଦେ, ଖାଇଦେ। ଓଇ ଓଇ।
କଣ ହେଇଛି?
ବାବା, ଏତେ ରାଗ! ଯାହା କୁହ, ତମେ ରାଗିଲେ ନା ଭାରି ସୁନ୍ଦର ଦେଖାଯାଉଛ।
ଏଇ, ମତେ କାଇଁ କାଳି ବିଲେଇ କହିଲା?
ମୁଁ ତତେ କହିଲି, ତାକୁ କହିଲି।
ତମେ ସତ କହୁଛ ତ?
ମଲା ଶାଶୁ ରାଣ ଖାଇ କହୁଛି ପା।
ଡାର୍ଲିଂ, ଟିକେ ଶୁଣିବ?
ଏଇ ଦେଖିଲୁ, କାଳି ବିଲେଇଟା ଏଇ ଯାଇକି ଛିଙ୍କିଦେଲା। ଆଉ ରୋମାଣ୍ଟିକ ମୁଡ ନଥିଲେ ଛିଙ୍କିଦେଲା। ଆଉ ହଉ, ତମେ ଗୋଟେ କାମ କର, ମୁଁ ହେଇ ଗଲି ଆଇଲି, ମୁଁ ଗଲି ଆଇଲି ହେଲା।
ଏଇ, ଜଲ୍ଦି ଆସିବ।
ଆଁ? ହଁ, କ'ଣ ହେଲା?
କଣ ହେଲା ମାନେ, ଶୋଇବନି କି? ଶୋଇବ, ଆସ।
ହେ ଭଗବାନ, ଗୋଟେ ମଣିଷ ଦି ଦିଟା ମେସିନ୍ କେମିତି ଚଲେଇବ? ମତେ ଯାହା ଲାଗୁଛି ଆଜିକାଲି ଘଟିବ।
ଏଇ ଏଇ, କଣ ଏତେ ଭାବୁଛ ବା?
ନା, ସେ କିଛି ନୁହଁ। ଶୋଇବା ତ, ଶୋଇବା, ରାତି ସାରା ପଛେ ଶୋଇବା। ଟିକେ ସମୟ ସେପଟୁ ଯାଉଛି।
ହଉ ହେଲା ଯେ, କିନ୍ତୁ ଜଲ୍ଦି ଆସିବ।
ହଁ, ହେଇଗଲି, ହେଇ ଆଇଲି, ହେଲା ବଇ।
ଏଇଠି।
ହଁ, କ'ଣ?
ଏତେ ଲେଟ୍ କଣ?
ସେ କିଛି ନୁହଁ, ଚାଲ ଟିକେ ଶୋଇପଡ଼େ, ଚାଲ।
ରୁହ ମ, ଶୋଇବା କହ, କେତେ ଦିନ ପରେ ଦେଖା ସାକ୍ଷାତ ହେଇଛି, ଗପିବା ନା।
ଗପିବାକୁ ଆଉ ବେଳ କାହିଁ? ସେଠି ପା ରେଡ୍ ସିଗ୍ନାଲ ପଡ଼ିଗଲାଣି।
କଣ ଭାବୁଛ?
ନା, ସେ କିଛି ନୁହଁ, ଚାଲ ଶୋଇବା ଚାଲ।
ଏଠି କୁଆଡେ ଗଲ? ଏତେ ସମୟ ହେଲା, ଶୁଭୁଛି?
ନା ନା, ମୁଁ ଯାଉଛି ଯାଉଛି, ହେଲା, ରାଗିବନି ଆଁ?
ଏଇଠି।
ହଁ।
ଏଇଥର ଶୀଘ୍ର ଯିବ, ଶୀଘ୍ର ଆସିବ।
ହଁ, ମୁଁ ଯାଉଛି ଯାଉଛି, ରାଗିବନି ହେଲା।
ଜୁନିଖିଆ, ଏତେ ଲେଟ୍ କଣ ପାଇଁ ହେଲା? କଣ ପାଇଁ ଏତେ ଲେଟ୍ ହେଲା? ଜୁନିଖିଆ, ତାରି ପାଖରେ ଶୋଇବୁ। ମୋ ରୁମ୍ ତ ଯାଇଥିବୁ, ଦେଖିବୁ କଣ ହଉଛି। ଆଜିଠାରୁ ତୋର ଏଇଠି ଜାଗା, ସେଠିକି ଯିବୁ ନା।
ଧନ, ଧନ।
ଯା ଜଗୁନ ଖିଆ, ତା ପାଖକୁ ଯା, ଯା ଜଗୁନ ଖିଆ, ଯା ଯା।
ଯାହା କରିବ ଭାଇ, ଜୀବନରେ କେବେ ଦିଟା ମାଇପ କେବେ ରଖିବନି। ଶଳା ଏ ଘରେ ଶୋଇ ଦଉଛି, ସେ ଘରେ ଶୋଇ ଦଉଛି, ଶଳା ଏଇଠି ପଡିଯାଉଛି। ଶଳା କଥାରେ ଅଛି, ଯେତେ ମାଇପ ସେତେ ଷ୍ଟୋରି। ଶଳା ମୋର ତ ଦିଦିଟା ମାଇପ, ମତେ ତ ଘରୁ ବାହାର କରିଦେଲେ।
ପରଦେଶୀ ମେଘ ଯାଏ ପର କରି, ଶ୍ରାବଣ ନଥାଇ ସତେ, ଶ୍ରାବଣ ନଥାଇ ସତେ, ଲୁହ ପଡ଼େ ଝରି। ନିରୀହ ମନ ମୋର, ନିରୀହ ମନ ମୋର, କହେ କାନ୍ଦ କାନ୍ଦ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇ।
ଭାଇ, ଭିଡ଼ିଓ ଦେଖି ଆପଣ ଠିକ୍ ଜାଣିପାରୁଥିବେ ଦୈତାରୀ ଉପରେ କେମିତି ବ୍ୟାଣ୍ଡ ବାଜିଲା। ବୁଝିଲ ଭାଇ, ଜୀବନରେ ଡୁଆଲ ସିମ୍ ଜମା କାରବାର କରିବନି। ଯଦି ଡୁଆଲ ସିମ୍ କାରବାର କରିବାର ଏତେ ଇଚ୍ଛା, ତାହେଲେ ପଦାରେ ଯାଇ କୋଉଠି ଟିକେ ଟାଇମ୍ ପାସ୍ କରିଦେବେ, ବରଂ ମାଇନା ଠାରୁ ଦୁଇ ଚାରିଟା ଖଣ୍ଡେ ଖୋବା ଖାଇଲେ ଖାଇବେ। ଆଉ କଥାରେ ଅଛି ପରା, ଯେତେ ମାଇପ ସେତେ ଷ୍ଟୋରି।